ଆସିଗଲେ ଆମ ମ୍ୟାଡ଼ାମ ଆମ ପାଇଁ ଥଣ୍ଡା ଥଣ୍ଡା ସରି ଗରମ ଗରମ ବରା ନେଇକି।
ବାବା କହୁଛନ୍ତି ବଡ଼ି ନା କ'ଣ କହୁନି?
ଏ ବଡ଼ି ନୁହଁ, ଏଇଟା ହଉଛି ନିମ ବରା।
ତମୁ ଦେହ ଟେକିଏ, ତମୁ ଟେକିଏ।
ମୋ ମାଆକୁ ଆଜି ଏତେ ଦିନ ପରେ ମୁଁ ଆଜି ପାଖରୁ ଦେଖିଲି, ବହୁତ ପାଖରୁ ଦେଖିଲି। ମୋ ମା ଦାନ୍ତ ଗୁଡ଼ା ସବୁ କଳା ହଉଛି। ସକାଳୁ ଏଣେ ଅନା, ଏଣେ ଅନା, ଏଇ ସକାଳୁ ଉଠିବ ପିଠା ରାନ୍ଧି ଦଉଛ, ତୋର କ'ଣ ଆଉ କିଛି ନାହିଁ ରୋଷେଇ କରିବା ପାଇଁ? ପିଠା ଛଡ଼ା କ'ଣ କିଛି ଜାଣିନ ତମେ? ତୁ ଟିକେ ଖାଇଦେନୁ। ହଁ।
ମା ପୁଅ ଗେଲ ହେଲାକୁ ବେବିକୁ ଭଲ ଲାଗୁନି। କହୁଛି ମା ପୁଅ ଗେଲ ହଉଛି, ଗେଲ ହଉଛି। ମୋ ବାପାଟା ମୁଁ ଗେଲ ହେମିନି? ମୋ ବାପାଟା।
ତାଙ୍କୁ ଟେକି ପାରିବ ନା?
ମୁଁ ଟେକିନି, ଦେଖ।
ତମୁ ଦେହ ଟେକିଏ।
ମୁଁ ଟେକି।
ତମୁ ଟେକିଏ।
ମୋ ମାଆକୁ ଆଜି ଏତେ ଦିନ ପରେ ମୁଁ ଆଜି ପାଖରୁ ଦେଖିଲି, ବହୁତ ପାଖରୁ ଦେଖିଲି। ମୋ ମା ଦାନ୍ତ ଗୁଡ଼ା ସବୁ କଳା ହଉଛି। କ'ଣ ଖାଉଛି କଳା ପଡ଼ିଆ ଦାନ୍ତ ଗୁଡ଼ା?
ମୁଁ କହିଲି ଅନ୍ୟ କିଛି ଦେଖିଲେ ବୋଧେ କହିଲି।
ମୋ ମାର
ବାବା କୁଆଡ଼େ ଗଲେ କି?
ମୋ ମାର କେତେଟା ଭାତ ଗୋଟେ ଦେଖୁଛ? ଗୋଟେ ଦିଟା।
କଳା ଯାଇ।
ଭାତ ଗୋଟେ ବହୁତ ମୋ ମାର।
କଳା ଯାଇ।
ଏଠି ବସ ବସ। ଆଉ କ'ଣ ହାଲ ତମ ଦୁଃଖ ସୁଖ ଖବର କ'ଣ କୁହ? ଚାଲ ଯିବା କୁଆଡ଼େ ବୁଲିକି ଆସିବା, ନୂଆ ବର୍ଷ ଆଇଲାଣି, ଫିଷ୍ଟ ଫିଷ୍ଟ କରିବା।
ମୁଣ୍ଡ ଘେଳଉଛି, ଏରା ସବୁ ପିନ୍ଧୁଛି।
ଆଜି ମାଆକୁ ମେଡ଼ିକାଲ ନେଇ ଯାଇଥାନ୍ତି, ମା ବାବାଙ୍କୁ, କିନ୍ତୁ ଆଜି ଟିକେ ମୋର ଟିକେ କାମ ରହିଗଲା। ଦେଖିବା କାମ ସରିଲା ପରେ ମେଡ଼ିକାଲ ନେଇଯିବା।
ମଞ୍ଚୁରିଆନ ଆଣିବ, ବିଲାତି ପୋଡ଼ିଦେବ, ବାଇଗଣ ଗୋଟେ ପୋଡ଼ିଦେବ, ଆଉ
ଶୁଖୁଆ।
ଶୁଖୁଆ
ଦେଇକି ଭର୍ତ୍ତା କରିଦେବି, ଖାଇଦେବା।
ସୁଖ ଖୁସି ଆନନ୍ଦ।
ସକାଳୁ ସକାଳୁ ଆମର ଡେଲି ପିଠା ଖିଆ ହଉଛି।
ପପିଆ ପୁଡ଼ିଆ।
ତୁ କ'ଣ ଆଉ କିଛି ରୋଷେଇ କରିପାରୁନୁ?
ପିତା କମା, ଏଇ ଯୋଉ ପିତା କମା, ପିତା କମା।
ତୋର କ'ଣ କିଛି ରୋଷେଇ ନାହିଁ? ମୋବାଇଲଟା ମତେ ଦେଲୁ ତ, ମୁହଁଟା ଦେଖେଇଦେ ଟିକେ। ସକାଳୁ ଏଣେ ଅନା, ଏଣେ ଅନା, ଏଇ ସକାଳୁ ଉଠିବ ପିଠା ରାନ୍ଧି ଦଉଛ, ତୋର କ'ଣ ଆଉ କିଛି ନାହିଁ ରୋଷେଇ କରିବା ପାଇଁ? ପିଠା ଛଡ଼ା କ'ଣ କିଛି ଜାଣିନ ତମେ? ଏଇଟା ଭଲ ଲାଗୁନି, ଡେଲି ଡେଲି ସେ ଗୋଟେ ପିଠା ଖାଇଲା କିଛି ଭଲ ଲାଗୁନି। ତୋତେ ଭଲ ଲାଗୁଛି ନା ମା? ତୋତେ ପିଠା ଭଲ ଲାଗୁଛି ନା? ହଁ, ମୋତେ ଭଲ ଲାଗୁନି। ଆଉ ମୋ ସପୋର୍ଟରେ କେହି ନାହାନ୍ତି, ସବୁ ବେବି ସପୋର୍ଟରେ। ଯାହା ତ ଖଣ୍ଡେ ରୋଷେଇ କରୁଛୁ, କିଛି ଜାଣିନୁ।
ଆଉ ଭାତ ଟିକେ ଖାଇଦେଲା।
ଆଁ?
ମୋ ବେଳ କାଲି ଖରାପ ନା, ଭାତ ଗଣ୍ଡେ ଅଧିକା ମିଳିଲା ନା ରୁଟି ଟିକେ ମିଳିଲା।
କାଲି ଆମ ଘର ଗୋଟେ ରୋଷେଇ ହେଇଥିଲା, ସ୍ପେଶାଲ ରୋଷେଇ ହେଇଥିଲା, ମଞ୍ଚୁରିଆନ୍ ହେଇଥିଲା। ଦେଖିଲ ଏବେ କ୍ୟାମେରା ଠିକ୍ ଆସୁନା ମୋ ମୁହଁଟା? ତ ହଁ, ଠିକ୍ ଅଛି। ତ ଆମ ଘରେ କାଲି ମଞ୍ଚୁରିଆନ୍ ହେଇଥିଲା, ବେବି କରିଥିଲା ମଞ୍ଚୁରିଆନ୍। ମୋ ଏଇଟା କ'ଣ ବନ୍ଧାକୋବି ଫୁଲକୋବି ରବି ବନ୍ଧାକୋବି ନା ବନ୍ଧାକୋବି ମଞ୍ଚୁରିଆନ୍ କରିଥିଲା, ରୁଟି କରିଥିଲା। 3 4 12 କେତେଟା କ'ଣ କରିଥିଲୁ?
ମାଙ୍କ ମାନେ ବାବା ମାଙ୍କର ଅଛି ଚାରିଟା।
ହଁ, ଚାରିଟା।
ତମର ତିନିଟା।
ହଁ।
ମୋର ଦିଟା।
ତ 4 3 7, 3 10 12, ଟୋଟାଲ 12ଟା ରୁଟି କରାଯାଇଥିଲା। 12ଟା ରୁଟି ମୁଁ ଭାବିଥିଲି ଯେ ମୁଁ ତିନିଟା ଖାଇବି, ମା ଭାବିଥିଲି ମା ଆଜି 2ଟା ଖାଇବ, ବାବା 2ଟା ଖାଇବେ, ବେବି 2ଟା ଖାଇବ। କିନ୍ତୁ କାଲି ରୁଟି ସମସ୍ତଙ୍କୁ ସର୍ଟ ହେଇଛି। ଲାଷ୍ଟ ବିଚାରୀ ବେବି ଆମର।
କି ହିସାବ କଲ?
ଆଁ?
ବାବା ମାଙ୍କର ଚାରିଟା, ତମର ତିନି।
ଓ ସରି। ହଁ, ଉଲ୍ଟା ପୁଲ୍ଟା ମୁଁ କହିଦେଲି।
ନଅଟା ହେଲା।
ଆଚ୍ଛା, ତ ରୁଟି କାଲି ଆମର ଅଧିକା ହେଇଥିଲା, କିନ୍ତୁ ମାନେ କମ୍ ହେଇଥିଲା, କିନ୍ତୁ ସମସ୍ତଙ୍କୁ କାଲି ସର୍ଟ ହୋଇଲା। ମା ମାଗୁଛି ମୋତେ ଗୋଟେ ରୁଟି ଦେବେ ବି, ରୁଟି ଆଉ ନାହିଁ, ରୁଟି ଆଉ ନାହିଁ। ଏ ବିଚାରୀ ଲାଷ୍ଟକୁ ତା ଭାଗରେ ଗୋଟେ ନେଇ ଦେଇକି ଆଇଲା, କହିଲା ମୁଁ ଦେଇଦେଇ ଆସି ଗୋଟେ ଖାଇଲେ। ଲାଷ୍ଟକୁ ବିଚାରୀ ଭାଗ ଖାଇଲା, ଭାତ ଖାଇଲା, ଭାତ ଖାଇ କହୁଛି ମୋ ଭାଗକୁ ରୁଟି ନାହିଁ।
ଭାତ ସର୍ଟ ଏମିତି ଭାତ କେତେ ରୁହେ ନା ଆମର, ଖାଲି ଭାତ ନେଇଯିବ ଏତିକି, ସେଇଟା ପୁଣି ଦି ଭାଗରେ।
ସେ ହୁଏ ବେଳେ ବେଳେ ଖାଇବା ସ୍ପେଶାଲ ହବ ନା, ପେଟକୁ ଅଟୋମେଟିକ୍ ଖାଇ ପଳେଇବ, ଜବରଦସ୍ତି ପେଟକୁ ପଳେଇବ, ଏଇଟା ଜଣା ପଡ଼େନି।
ବଢିଆ ରୁଟି ନରମ ହେଇଥିଲା।
ରୁଟି କାଲି ତେଲ ମାରିଥିଲା।
ନରମ ପତଳା, ପୁରା ପତଳା ପତଳା କରିଥିଲା ନା, ଗୋଲାଇ।
ମୁଁ ପତଳା କରୁଛି ନା, ତାପରେ ତେଲ ଦେଇ ଦେଇକି ଯୋଉ ଦଳୁ ନା, ସେ ଆହୁରି ମାନେ ଯୋଉ ନରମ କରିଦିଏ ନା।
ହୁଁ, ଆଜି ମୁଁ ବେବି କ'ଣ ରୋଷେଇ କରିଛନ୍ତି? କାଲି ଯାଇଥିଲୁ ମାର୍କେଟ, ବାବା ମୁଁ ଯାଇଥିଲୁ 2 ଜଣ ବାପା ପୁଅ। ଏଇ ଶାଗଟା ନେଇକି ଯାଉଛି, ଏଇଟା କି ଶାଗ?
ପାଳଙ୍ଗ।
ପାଳଙ୍ଗ ଶାଗ ବାପା କାଲି କିଣିକି ଆଣିଥିଲେ 25 ଟଙ୍କାର 2ଟା ବିଡ଼ା। ବୁଢ଼ୀ ହଁ, ସେ ବୁଢ଼ୀ କହିଲା ଯେ ଗୋଟା ନବ 15 ଟଙ୍କା, 2ଟା ନବ 25 ଟଙ୍କା।
25 ଟଙ୍କା ଦୁଇଟା?
ମୁଁ ଠିକ୍ ଅଛି। ଆଉ ଏଇଟା ଗୋଟେ କ'ଣ ଦେଖନ୍ତୁ, ଆମର ଟବା ଟଗର କ'ଣ ଟକ ଭେଣ୍ଡି, ତା ଚୋପାଟା ଏଟା ଖଟା କରିବ ବୋଧେ ଆମ୍ବୁଲ।
10 ଟଙ୍କା ବିଡ଼ାକୁ ଏତିକି ଟଙ୍କା। ଟକ ଭେଣ୍ଡି। ନାଇଁ, ଏଇଟା ପଡ଼ିବ।
ବିଲାତି ଟକ ହବ।
ଆମ ବେବି ଚୁଲି ପାଖରେ ବସିବାର ରିଜନ୍ ହେଲା ଖରା ଦିନଟା, ଶୀତ ଦିନଟା ନା, ଖରା ସବୁବେଳେ ଖାଇବ।
ଲୁଗା ଘୁଞ୍ଚେଇକି।
ଏଇ ଶାଢ଼ୀ ଘୁଞ୍ଚିକି ନିଆଁକୁ ବହୁତ ଦୂରେଇକି ରୁହ।
ହେଇଟା ଢାଙ୍କୁଡ଼ି ଦେନି।
କ'ଣଟା?
ଢାଙ୍କୁଡ଼ି ଦେନି ଗରମ ପାଣିଟା।
ଏଠି ପାଣି ଏଇଟା ନାହିଁ।
ବାଣ୍ଡି ଦେଖୁଛ ନା? ଗୋଟେ ଦିଟା, ନା ନା, ଗୋଟେ ଦିଟା ତିନିଟା।
ଆଜି କ'ଣ ରୋଷେଇ କରୁଛ? ଏଇଟା କ'ଣ ଗୋଟେ କହିଦିଅ, ମୁଁ ଜାଣିନାହିଁ।
ଏଟା ନା ଯୋଉ ସୋରିଷ ଦେଇକି ବାବାଙ୍କ ପାଇଁ ମୂଳା ବାଇଗଣ।
ଖରାରେ ତ କିଛି ଦେଖା ହଉନି। ସୋରିଷ ଦେଇକି ବାବାଙ୍କ ପାଇଁ ମୂଳା ବାଇଗଣ ଦେଇକି କ'ଣ କରୁଛି? ମୋ ପାଇଁ କ'ଣ ରୋଷେଇ କରୁଛୁ?
ତମ ପାଇଁ ହେଇଛି ପାଳଙ୍ଗ ଡାଲି।
ପାଳଙ୍ଗ ଡାଲି।
ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା ଆଜି ମାନେ ପଖାଳ ତ ମାଡ଼ ହବ। ମାମା। ହୁଁ। ଆମ ସାର୍ ଆସିଗଲେ। ସାର୍ ତାଙ୍କ ମାଆଙ୍କୁ ନେଇକି ଆସିଛନ୍ତି। ଠାକୁମା ମା, ଲାଇଟ୍ଟା ଦେଲୁ ଟିକେ, ଲାଇଟ୍ଟା ଦେଲୁ ଟିକେ।
ଆଚ୍ଛା, ଠିକ।
ହଁ, ଦି ପଟ ଲାଇଟ୍ଟା ଦେ, ଏପଟ ଲାଇଟ୍ଟା ଦେ। ସୁଇଚ୍ ମାନେ ଜଳୁନି ନା? ହଁ, ଏଟା ଡିମ୍ ହେଇଛି, ଦେଖିଥିବ। ଏଟା ସରିବ ବ୍ୟାଟେରୀ, ଏଟା ଚାର୍ଜର ଖରାପ ହେଇଛି। କ'ଣ ଏଇଟା ସବୁ ଗୁଡ଼େଇ କ'ଣ ରଖୁଛୁ? ୟା ତ କ'ଣ ଅଛି ଓଇ? ଟଙ୍କା ପଇସା ନା?
ଏଟା ଟିପା ଯଦି ନ ରଖିବି, ମତେ କିଏ ଦବ?
ହଁ, କିଏ ଦବ? ହାଇ, ତୋ ପୁଅକୁ କହୁନୁ, ପୁଅକୁ କହ, ତୋ ପୁଅକୁ କହ ଦବ। ମା, ଟିକେ କବାଟଟା ଦେଇଦେନି। ଚାଲ। ଚାଲେ, କବାଟଟା ଦିଆ।
ସେଠି ନେଇଯା, ଚୁଲି କତି ନେଇଯା।
ଚୁରା ଇଏ ଖରା ବସି ଖୋଇଦେବ, ନେଇ ଚାଲ।
ପୁଅ ଝିଅ ଦେଖିଲେ।
ଚାଲ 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 ଚାଲ, ଦୌଡ଼ି ଚାଲ।
ପୁଅ ଝିଅ।
ଯୋଉଠି ବସୁଛୁ ବସ। ହାଇ, ତତେ କ'ଣ ଦଉଛନ୍ତି ଦେଖ।
ସବୁ ଦେଖିବି, ଦେଖି ଦେଖି ତାପରେ ଯିବୁ। ଏଇକ୍ଷଣା କ'ଣ ବନେଇ ଏଇକ୍ଷଣା।
କ'ଣ ଦଉଛନ୍ତି ଦେଖ।
ଆଉ ସେଥିରେ ଯୋଉ କନି ଆଉ ତମ ସେ ଦେଖି ଦେଖି ତୁ ଟିକେ ଖାଇଦଉ।
ତୁ ଟିକେ ଖାଇଦେନୁ। ହଁ, ଖୁଆକୁ ଟିକେ ହେଇଯାଅ। ଆଜି ମଣିଷ ଜୀବନ ସବୁ ଥିବ, ଖାଇଦେ।
ଜାଣିଛ ନା?
ହୁଁ।
କୁହନ୍ତି ଠାକୁର ଏବେ ପର୍ଯ୍ୟନ୍ତ ବାବାଙ୍କୁ ମାରନ୍ତି।
ହଁ, ଟିକେ ଖାଇଦେ, ଖାଇଦେ। କି ଭାଗ୍ୟ ତମର, ଆଜି ମା ହାତରୁ ଖାଇତେ ପାଇଲ।
ବାପାକୁ ଦେଖେ।
ହୁଁ, ବସ ଏଇଠି ବସ। ପଚାରନି ଭଲ ଲାଗୁଛି ନା? ପଚାରନି ଭଲ ଲାଗୁଛି ନା?
ତାପରେ।
ଭଲ ଲାଗୁଛି ନା? ପାଣି ପିଅ, ପାଣି ଦିଅ, ପାଟିରେ ଗୋଟେ ଗ୍ଲାସ୍ ଦିଅ। ଆଜି ଏତେ ଦିନ ପରେ ବାବାଙ୍କୁ ଠାକୁମା କହିଦେଲା।
ମୋ ବାପା ତ ଦେଖିବ।
କ୍ୟା ବାବା?
ମୋ ବାପା।
କାଇଁଲ ସ୍ୱପ୍ନର? ପାଣି ପିଇଦେ, ପେଟେ ପାଣି ପିଇଦେ। ଠାକୁମାର ଗୋଟେ ନୀତି ଅଛି, ଯେତେବେଳେ ସେ ଘରକୁ ଆସିବ ବାବାଙ୍କୁ ମାରିବ, ମାରି ଯାଇକି ଗେଲ କରି ଯିବ।
ସେ ତ ଖୋଇଦେବେ।
ହୁଁ, ଏ ରୁହେ, ସେ ସବୁ ଭଲ ପାଏ ରୁହେ, ସମ୍ପର୍କ ସେଇଭଳିଆ ରୁହେ, ନ ରହିଲେ ହବନି। କ'ଣ ଦେଖୁ ସିଆଡ଼େ? କିଏ ଆଇଲା? ହୁଁ, ଓଇ, କୁଆଡ଼େ ଆଉଛୁ? କ'ଣ କହିମି? ମୋ ମା ଏଠି ତାର ସବୁ ସଫାସୁତୁରା କରୁଛି, ପଥର ପଥର ଘାଣ୍ଟି ଦେଲାଣି ସବୁ। କାଲି ଆକ୍ଚୁଆଲି ଏଠି ସବୁ ଥିଲା ସବୁ ଇଟା ଗୁଡ଼ାକ, ତାକୁ କାଢ଼ିକି ମା ସବୁ ସେପଟେ ସାଇଡ଼୍ କଲା। ଇଟା ଚିପ୍ସ ଥିଲା। ତାପରେ ଗୋଟେ ହାତଟା ଗ୍ଲୋଭ୍ସ ପିନ୍ଧ ମା, କାଟିବ ନହେଲେ। ଏ ବେବି ତ ରୋଷେଇ ଫୋଷେଇ ଭଲ କରି ଦଉନାହିଁ। ଚାଲ ମା, ଗୋଟେ ଆଉ ଗୋଟେ ମୋ ପାଇଁ ଗୋଟେ ଝିଅ ଫିଅ ଦେଖ, ମୁଁ ଆଉ ଗୋଟେ ବାହାଘର କରିଦେବ। ବେଶୀ ନୁହଁ, ଟଙ୍କା 10-15 ଟଙ୍କା ଖର୍ଚ୍ଚ ହେବ। ମନ୍ଦିର ବାହାର କରିଦେବା, ଫୁଲମାଳ ହେଇଯିବ ନା କ'ଣ ବେବି?
ଝିଅ ଠିକ କରୁଛୁ?
ହୁଁ।
ଝିଅ ଠିକ?
ତୁ ଗୋଟେ ଝିଅ ଠିକ୍ କରିଦଉନୁ।
ମୁଁ ନା?
ହୁଁ, ତୁ ରୋଷେଇ କଲା ଖାଲି କଜିଆ କରୁଛୁ।
ହଁ, ମୋ ଆଖି ସାମ୍ନାରେ ଗୋଟେ ଝିଅ ଅଛି।
କିଏ ହେଲା? କିଏ ଅନା ଟିକେ ଏଠି କିଏ?
ଏଇ।
ଏଇଠି ଅନେକ କ୍ୱାଲିଟି କିଏ ଅଛି?
ଇଏ ଆମ ଯୋଉ ବଣକୁ ନୁହେଁ ନା, ଛେଳି ଗାଈ ଫାଇ ନେଇ ଚରିତେ ଆସୁଛି।
ହୁଁ।
କଣ କହୁଛ? ତା ଭାଗେଇ ଫିଟିଯିବ, ଆରାମସେ ଆସି ରହିବ, ଆଣି ଗୋଟେ ଖାଇତେ ବି ଦେବ, ଆଉ ଛେଳି ଚରେଇବ, ପଇସା ବି ହବ।
ତୁ ତ ଖାଲି କଜିଆ କରୁଛୁ, କ'ଣ କହିବି?
ନା, କହିବ ତ ମୁଁ କଥା ଆଜି ପକେଇବି।
ନା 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 ନା, ଭଲ ହୁଅନ୍ତା ତମେ ଯଦି ଡାଇରେକ୍ଟ କଥା ହେଇଆସ ଯେ ମୋ ସ୍ୱାମୀ ପାଇଁ ଗୋଟେ ଝିଅ ଦରକାର, ଆଉ ତମେ ବାହା ହବ ନା, ପଚାରି ଆସ କ'ଣ କହୁଛି, ତାପରେ କଥା ହେବା।
ମୁଁ ନା ବାହାଘର ତ କରିଦେବି, ଅସୁବିଧା ନାହିଁ, କିନ୍ତୁ କାଲିଠୁ ଚାଲିପାରିବନି ଜଣେ କେହି।
କାହିଁକି ଲୋ?
ତା ଗୋଡ଼ ଦିଅଣ
ଭାଙ୍ଗି ଦବୁ ତୁ ଗୋଡ଼। ଦେଖ କେତେ ସାହସ ଏବେ କହୁଛି, ଯଦି ଅନ୍ୟ ଆଡ଼େ କୋଉଠି ଆଖି ପଡ଼ିବ ତ ଗୋଡ଼ ସବୁ ଭାଙ୍ଗିଦେବୁ ଦି ଜଣଙ୍କର। ଏମିତି ସବୁ ଅଳିଆ ମଳିଆ ଥିଲା ନା, ଏଇଲା ଡକୁମେଣ୍ଟ ତ ଏପଟେ ପକେଇ ଦେଇଛ, ପୁଣି କ'ଣ ଖୋଜୁଛ? ଏଇଟା ସବୁ ପଡ଼ିଛି ଏଠି।
ଏଟା ଖରାପ ହେଇଛି।
ଖରାପ ହେଇଛି।
କି କଥା
କ'ଣ ହେଲା କହୁନ?
କିଛି ନାହିଁ।
ବେବି ଗୋଟେ କ'ଣ କହୁଥିଲା, ଚୁପ୍ ହେଲା। କୁହ କୁହ କୁହ। ମୁଁ ଯେମିତି କ୍ୟାମେରା ଅନ୍ କଲି ଚୁପ୍ ହେଲା। କୁହ କୁହ।
କିଛି ନାହିଁ।
କ'ଣ ଗୋଟେ କେତେ ସୁନ୍ଦର ଲୋ, ସୁନ୍ଦର ଲୋ, କ'ଣ କହୁଥିଲୁ?
ଛୋଟ ଝିଅଟା।
କହୁନ କ'ଣ କହୁଥିଲା ସେଟା?
ନା କହିବ ନା, ଗୋଟେ ଗଲା ବଢିଆ ଦେଖାଯାଉଥିଲା ନା, ସଜ ହେଇଥିଲା ସେଟା।
ଶୁଖୁଆ ପୋଡ଼ିବୁ ତ? କେତେବେଳେ ଶୁଖୁଆ ପୋଡ଼ିବୁ?
ଏଇଖିଣି ପୋଡ଼ିବ।
ବିଲାତି ବାଇଗଣ ପୋଡ଼ି ସାରିଲାଣି, କିନ୍ତୁ ଶୁଖୁଆ ପୋଡ଼ିତା କହିଲା କହୁଛୁ ଆମେ ଏଇଖିଣା ପୋଡ଼ିବା, ଲେଟ୍ ପୋଡ଼ିବା। କାହିଁ ଶୁଖୁଆ ଆଣୁଛୁ ନା?
ହାଇଠୁ କେଟିଲଟା ଆଣୁ।
ମୁଁ ଆଣିପାରିବିନି, ତୁ ଯାଇ ଆଣିଛୁ।
କଣ କହୁଛ?
ଏଇ ଦେଖ ଆମ ଶୁଖୁଆ ଡବା ଆଜି ରଖା ହେଇଛି, ବିଲେଇ ନ ହାତ ପାଇବ। ଇଲୋ ମା, ଶୁଖୁଆ।
ସେଇଠି ସେଇଠି।
ଟିକେ ଦେଖେ ତ ଦର୍ଶକ ନହେଲେ କହି ଖାଲିଟାରେ ଭାଇ ନେଇଗଲେ। ଟିକେ ଖୋଲି ଟିକେ ଶୁଖୁଆ। ଏଇନା ଟିକେ ଶୁଙ୍ଘିଛ, ବିଲେଇ ଦୌଡ଼ିକି ଆସିବ। ମୁଁ ଯେମିତି ଯୋଉ ବାସ୍ନା ହେଲା।
ଜଗେଇଥିବେ। ଏଇଠୁ ଖୋଜି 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 ପାଉନି ତୋ କଥା।
ଶନିମେଳା ଭୋଗ।
ଏଇଟା ଟିକେ ହାଇଟ୍ ପଳେଇନି ଗୁଡ଼ର।
ହୁଁ, କ'ଣଟା ରଗଡ଼ା ନା?
ରଗଡ଼ା, କିନ୍ତୁ ପୁରା ଖୋଜି ସାରିଲା, ରଗଡ଼ା ତ ମିଳୁନି।
ଆମ ବେବି ଆଜି କରିଛନ୍ତି, ଦେଖନ୍ତୁ କି ପିଠା କରିଛନ୍ତି।
ହଁ ବା।
ନିମ ପିଠା। ତେଲ ଗରମ ହେଲା, ପକୁଅ। କାମର ବ୍ୟସ୍ତତା, ମା ହେଇତା ଭୋଗ, ଶନିମେଳା ଭୋଗ ଖୋଇଦଉଛି।
ଗୋଲ ଗୋଲ କରି ପକେଇବୁ, ତେଲଟା ଗରମ ହବ।
ଗରମ ହେଲାଣି, ଗରମ ହେଲାଣି।
ଏଇଠୁ କୁଆଡ଼େ ଯିବ?
ଆଜି କ'ଣ ସ୍ପେଶାଲ ବନୁଛି? ଏଇଠି ଗୋଟେ ରଗଡ଼ା ପଡ଼ିଥିବ।
ହୁଁ, କୋଉଠି ପଡ଼ିଥିବ, ମୁଁ ପାଇବିନି।
ଖରିକିଲା ବେଳେ ପାଇବୁ, ଖରିକିଲା ବେଳେ ପାଇବୁ। ଆମ ବେବିର ରଗଡ଼ା ହଜି ଯାଇଛି, କୋଉଠି ପାଉନି ଖୋଜିକି।
ମୁଁ ଆଇନି। ଏମିତି ଉଡ଼ିଗଲା, ଏଇଟା শুধু ମୋ ଗୋଡ଼ ଲାଗିଥିଲା।
ପାଦ ନା ରକେଟ ବେଳା।
ଏଇଠି ପଡ଼ିଥିବ।
ଏନ୍ଦାଜି ରହିଛି ନା ଏନ୍ଦାଜି ନା ଏପଟେ?
ମାନେ ଏମିତି କଲି ନା, ଏଇଟା ନେଇ ପଡ଼ିଥିବ।
ତାହେଲେ ଏଇ ଭିତରୁ ପଡ଼ିଥିବ। ଆମ ଘରେ ଆଜି ହେଉଛି ନିମ ପିତା।
ନିମ ପିତା ନୁହେଁ, ପିତା କମା ବଡ଼ା।
ପିତା କମା ବରା। ଏଇ ବରା ମୋତେ ବହୁତ ପସନ୍ଦ। ୟାକୁ ତେଲରେ ଛାଙ୍କି ଖାଇବ, ଆହୁରି ବଢ଼ିଆ ଲାଗିବ।
ପକେଇ ଟ୍ରାଏ।
ଛୋଟିଆଟା ଗୋଲ ଗୋଲ। ଲୋ ମା, ଭାତ ଗୋଟେ ପକେଇ ବଡ଼ ଆକାରଟେ ପକା। ଏଟା ତ ପକୋଡ଼ା ଭଳିଆ କରିଦଉଥିଲ। ଚାପଟା କରି ପକେଇବୁ, ପାମ୍ପଡ଼ ଭଳିଆ ହବ। ଦେଖିକି ହାତ ତେଲ ପଡ଼ିବ, ସବୁବେଳେ ତ ହାତରେ ଚେଙ୍କା ଲାଗିଯାଏ।
କାହିଁକି ଇଏ ହଉନାହିଁ?
ହୁଁ, ବିଶ୍ୱାସ କର, ଯେତେବେଳେ ଆମର ବେବି ରୋଷେଇ କରେ, ତେଲ ଦ୍ୱାରା କିଛି ରୋଷେଇ କରେ ନା, ସବୁବେଳେ ତା ହାତରେ କିଛି ନା କିଛି ଚିକିଡ଼ି ପଡ଼ିବ, ତେଲ ପଡ଼ିଯିବ, କ'ଣ ପଡ଼ିଯିବ ସବୁବେଳେ। ଆଜି ମୁଁ ଥିଲିନି, ଯାଇଥିଲି ସିଆଡ଼େ, ବିଚାରୀ ଏକା ପ୍ରାର୍ଥନା କରିଦେଇଛି, ମୁଁ ଆସିପାରିଲିନି। ହନୁମାନ ଚାଳିଶା ନିଜେ ଏକା ପଢ଼ି ପକେଇ ସବୁ ଭାଗବତ, ହନୁମାନ ସବୁ ପଢ଼ିଦେଇଛି।
ମୁଁ ଅପେକ୍ଷା କନି କନି କନି, ମୋ ଫୋନ୍ ନେଇଥିଲି।
ମୁଁ ଏବେ ବାଟରେ ଠାକୁରଙ୍କୁ ଜୁହାରି ପଳେଇଆଇଲି, ମୁଁ ଭଗବାନ, ଆଜି ମୁଁ ପ୍ରାର୍ଥନା କରିପାରିଲିନି। ତେଲର ପୁରା ଗରମ ଗରମ ପଡ଼ିଯାଇଛି। ଏଇ ଜିନିଷ ଖାଇବ ବହୁତ ବଢ଼ିଆ। ଆମ ଘରେ ଡେଲି ସନ୍ଧ୍ୟାବେଳେ କିଛି ନା କିଛି ଛଙ୍କା ହେଉଥିବ, ପକୋଡ଼ା, ଚିଲି ଚିକେନ୍, ମଞ୍ଚୁରିଆନ୍।
ବାବା ଆଇଲା କଥା ନା?
ହଁ, କାଲି ଥିଲା ଆମର ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖାଇଥିଲୁ, ଝାଡ଼ା ପେଟ ଫୁଲି ଯାଇଛି। ଦୁଇ ଜଣଙ୍କର ପେଟ ପୁରା ବଡ଼ ବଡ଼ ଫୁଲି ଯାଇଛି। ମୋର ତ ଗୋଟେ 3 କିଲୋ ପେଟ ଫୁଲି ଯାଇଥିଲା। କିନ୍ତୁ ବେବି ହାତର ରୋଷେଇ ନା ବହୁତ ବଢ଼ିଆ ସୁନ୍ଦର ଲାଗୁଛି ମଞ୍ଚୁରିଆନ୍।
ଯୋଉ ଗାଳି ଦଉଥିଲା।
ନା ଲୋ, ମଞ୍ଚୁରିଆନ୍ଟା ସତରେ କାଲି ବହୁତ ବଢ଼ିଆ ଟେଷ୍ଟ ହେଲା, ଜାଣିଛ ନା?
ମୁଁ ଆହୁରି ଅଳ୍ପ ରଖିଛି ପିଠା ପାଇଁ।
ବହୁତ ସୁନ୍ଦର ଟେଷ୍ଟ ହେଲା।
ପିଠା ପାଇଁ ବି ରଖିଛି।
ଆଉ କେତେ ରାଉଣ୍ଡ ହବ? ଗୋଟେ ରାଉଣ୍ଡ ହବ?
ନା, ଦିଥର।
ସେତିକି ମାତ୍ର ଜମାରୁ।
ଆଉ ତମ ପାଇଁ ରଖିଛି, ପିଠା ଖାଉନି ପିଠା ପାଇଁ।
କ'ଣଟା ମୋ ପାଇଁ ସେ କ'ଣ ରଖିଛି? କୋଉଟା?
ସେଇଆ।
ଏଇଟା ନା? ଲୋ ହଁ ଲୋ, ଆହୁରି ମେଞ୍ଚେ ରଖିଛି।
ତମ ପିଠା ଖାଉନା।
ଆଚ୍ଛା, ଏଇଟା ଆମ ଛଙ୍କା ହବ ଆଁ? ଠିକ୍ ଅଛି। ତମେ ଗୋଟେ ଜିନିଷ ଆଣିଛି, ଚକଲ, ଦେଖିବୁ। ଏଇ ଦେଖ, ଏସବୁ ମୁଁ ଗୋଟେ ଖାଇଦେଇଛି, 5ଟା ଆଣିଦେନି। ଏଇ ଚକୋଲେଟ୍ଟା ବେବିକୁ ବହୁତ ଭଲ ଲାଗେ। ବେବିକୁ ଆମ ସୋନାକୁ, ଆମ ଟୁଙ୍ଗକୁ ବହୁତ ବଢ଼ିଆ ଲାଗେ ଏଇଟା। ଚକୋଲେଟ୍ ଫ୍ଲେଭରଟା ନା। ଗାଇଜ୍, ମୋ ମୁଣ୍ଡ ଜୋର ବିନ୍ଧୁଛି। ସକାଳ ପୂର୍ବ ମୁଣ୍ଡ ବିନ୍ଧିଲାଣି। ଦେଖନ୍ତୁ କ'ଣ କରୁଛି। ମୁଣ୍ଡଟାକୁ ଦବେଇ ଦେବି ପୁରା, ଚାପି ଦବ ପୁରା ମାରିଦେଲ।
ସ୍ତ୍ରୀ କନେ ଗାଳି ଶୁଣିବ, ନ କନେ ବି ଗାଳି ଶୁଣିବ, ତମେ ସେ କ'ଣଟା କରିବ?
ମୁଣ୍ଡଟା କାହିଁ ବିନ୍ଧୁଛି କହିଲ? କାଲି ମୁଣ୍ଡଟା ଧୋଇ ଦେଇଥିଲି ନା ସାମ୍ପୁ ମାରିକି, ଆଜି ମୁଣ୍ଡ ଜୋର
ତମର ଟାଇମ୍ ଅଛି ନା ଗାଧୁଆର? 4ଟା ବେଳେ, 5ଟା ବେଳେ, 8ଟା ବେଳେ, 9ଟା ବେଳେ, ରାତିରେ ତମ ଗାଧୁଆ। ସକାଳ 4ଟା କତିରୁ ଗାଧୁଆ ଥିବନି, 5ଟା ବେଳେ ଗାଧୁଆ। କାଲି କେତେବେଳେ? 5ଟା ବେଳେ ଗାଧେଇଛ ନା?
ନା, କାଲି 3:30 ବେଳେ।
କୋଉଠି
3:30 ପରେ, 3:30 ପରେ ଗାଧେଇଛି କାଲି।
ସେ ଧନ 4ଟା।
ହଁ, ଭଲସେ ଦବାଇ ଦେ ଟିକେ ମୁଣ୍ଡଟା, ଏଗୁଡ଼ା ସବୁ ପିନ୍ଧୁଛି। ଛଙ୍କା ତେଲ ହେଇଗଲା ନା, ମୁଁ ଦେହ ଟିକେ ଖାଇଦିଏ।
ଦଉଛି ବସେଇ।
ଆମ ଗରମ ଗରମ ପିଠା ଆଉ ସେଇଟା ଖାଇବା ମଜା, ଟେଷ୍ଟ ଜବରଦସ୍ତ ଲାଗେ। ଇଏ ଦେଖୁନ, ମୋ ମୁଣ୍ଡ ଫୁଣ୍ଡ ଯେ ମୋତେ ଜ୍ୱର ହେଲା, ମୋ ମୁଣ୍ଡ ସାରା ଘା ଫା ସବୁ ହେଇଗଲାଣି, ଅଲଗା ଲେବୁଲର ଘା ମୋତେ ହେଇଛି।
ମୋର ଯେତେବେଳେ ଜ୍ୱର ହେବ ନା, ଜ୍ୱର ଥଣ୍ଡା ଭିତରେ ଥିବ ନା, ମୋତେ ଗୋଟେ ଜିନିଷ ମୋର ପ୍ରମାଣିତ, ମୁଁ ଯେତେ ନୁଚେଇଲେ ବି ଜ୍ୱର ଥଣ୍ଡାକୁ ମୋର ଏଇଠି ଘା ହେଇଯିବ, ନହେଲେ ଏଇଠି ଘା ହେଇଯିବ ଉପର। ମାନେ କୁହନ୍ତି ଜ୍ୱର କ'ଣ କରେ, ଝାଡ଼ା ପିଦିଏ, ଯେନ୍ ହଗିଦିଏ। ତ ମୋର ଜ୍ୱର ହଗିଦିଏ, ଜ୍ୱର ଥଣ୍ଡା ହେଇଯାଏ। ମୋତେ ବହୁତ ମାତ୍ରାରେ ଥଣ୍ଡା ରହୁଛି, ଥଣ୍ଡା ହେଇକି ତ ସେଥିପାଇଁ ଏମିତି। ଆସିଗଲେ ଆମ ମ୍ୟାଡ଼ାମ୍ ଆମ ପାଇଁ ଥଣ୍ଡା ଥଣ୍ଡା ସରି ଗରମ ଗରମ ବରା ନେଇକି।
ବାବା କହୁଛନ୍ତି ବଡ଼ି ନା କ'ଣ କହୁନି?
ଏ ବଡ଼ି ନୁହଁ, ଏଇଟା ହେଉଛି ନିମ ବରା। ପିତା କମା, ପିତା କମା ନିମ।
ବଡ଼ି ଡିଜାଇନ୍ ହେଇଛି ନା।
ଭଲ ଲାଗୁଛି, ଖାଇ ଦେଖିଲୁ, ଭଲ ଲାଗୁଛି। ପୁରା ପାମ୍ପଡ଼ ଭଳିଆ ନା, ଖୁଡ଼ୁ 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 ଲାଗିବ। ଗରମ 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 ଅଛି, ଗରମ।
ପିଠା ଗୋଟେ ପିଠା କରିଦେବ।
ଠିକ ଅଛି, ଛେଳି ନେଣ୍ଡି ଭଳିଆ କରିଛି। ଛେଳି ଯୋଉ ଝାଡ଼ା ପିନ୍ଧି ନେଣ୍ଡି ଭଳିଆ, ସେଇଭଳିଆ କରିଛି। ବେବି ଆମର ଛେଳି ନେଣ୍ଡି ଖାଉଛନ୍ତି।
ପିଆଜ।
ଆଁ?
ପିଆଜ।
କୁଆଡ଼େ ପଳଉଛ? ଗରମ ଗରମ ଖାଇପାରୁନି। ତ ଆମେ ଏଇଟା ଖାଇକି ସାରିବା, ତାପରେ ଆମର ଆସିବ ଗରମ ଗରମ ପିଠା। ବରା ଖାଇଲା ପରେ ତାପରେ ପିଠା ଆସିବ।